ଭାଇ ତୁମର ପ୍ରଶ୍ନ ଉତ୍ତର ଚେଷ୍ଟା ବି ଜାଣି ମୁଇଁ ଦେବି, କିନ୍ତୁ ମୋର ଉତ୍ତର କାହିଁ ଗଲା ଭାଇ? ମୁଇଁ କହିଲି ଭକ୍ତି ଆଜ୍ଞା ନଅ ପ୍ରକାର କହିଥିଲେ, କିନ୍ତୁ ସାର୍ ବାବୁ ନାମ ଗୋଟେ ଭକ୍ତି ହେ, ନାମଟାକେ ଭକ୍ତି କୁହାଯାଏ, ନାମ ଯଜ୍ଞ କାଲେ କୁହାଗଲା। କିନ୍ତୁ ନାମ ଯଜ୍ଞ ଅନ୍ୟ ନାମ ଅଛି ଆଜ୍ଞା ଯାଗ। କିନ୍ତୁ ଆମେ ଯେହେତୁ ନାମ ଯଦି ଆରମ୍ଭ କରେ ଆମର ରାସ୍ତାର ନାମ ଧରବାକେ ପଡୁଛି। ଆମେ ତ ନାମ ଧରୁଛୁ ଧରୁଛୁ, ଯେ ବ୍ରାହ୍ମଣ ଆଜ୍ଞା ଗୋଟେ ବସିଛ ସେ ଭିତରେ ଗଣି ଗଣି ନାମ ଧରୁଛ ଦେଖ, ସେଥିର୍ଲାଗି ନାମ ଯଜ୍ଞ କୁହାଗଲା। ଆମେ କହିଲି ତୁମେ ଯେ ମୋର ଉତ୍ତର ଘୁରେ ଘୁରେ କହ, ମୁଇଁ ଯେନ୍ଟା ଜାଣିଥିଲି, କିନ୍ତୁ ମୋର ପୁଷ୍ପମାଲା କାହିଁ ଗଲା ଭାଇ?
କାଇଁ ଗଲା?
ହଁ।
ଯେନ୍ ଆଜ୍ଞା ମାନେ ଗୋଟେ ପୁଷ୍ପମାଲା ଦେଇଛନ୍, ତାର ନାଁ କାଣା ହେଇଛି, କିଏ ପାସର କରୁଛନ୍ ବେଲେ ଆନକେ ସେଟା ବି ମୁସୁରୁମ।
ହଁ। ହଁ।
ଖାଲି ତାକର କଥାଟା କଥା।
ହଁ।
ବାଘ ମାସାକୁ କଥାରେ କୁହାଇଥିଲା।
ହଁ।
ଅନନ୍ତ ନାମକ ଏକ ଚକ୍ରକାରୀ ଥିଲା।
ଥିଲା।
ତାକେ ନେଇ ମୂର୍ତ୍ତିକା ଆଣିଲା।
ଆଣିଲା।
ଚନ୍ଦ୍ରପୁରୀ ଗଣିଲା ଯେ 36 ଆଙ୍ଗୁଲି।
ଆଙ୍ଗୁଳି।
ଜାତି କଣା, ଗୋତ୍ର କଣା, ବୟସ କେତେ ବୋଲି ଇଏ ମୁସୁରୁମ।
ବୁଝିଲ? ହଁ।
କେତେବେଳେ କହିଲ ବୋଲଛେ ଭାସି ବୋଲ।
ମାକଡ଼ ସାପଟା ହେଲା ନା ଢେଙ୍ଗ ବରାଦ ଗଲା ନା ଆସିଲେ।
କହେସି ବାବୁ।
ହଁ।
ପିଲେ ପିଲାମାନେ ଗଣିବୁ କେତେ?
ଗଣିବୁ କେତେ?
ତୁଲା ଗଣିବୁ କେତେ?
ଗଣିବୁ କେତେ?
ମାଝି ମାଝିକେ ବୁଝାବୁ କେତେ?
ବୁଝାବୁ କେତେ?
ମାଝି ମାଝିକେ ବୁଝାବୁ କେତେ?
ବୁଝାବୁ କେତେ?
4 ଦିନ ନାଇଁ ଯାବ ବେଲେ ଘର ଚାଲିଏ।
କଣ୍ଡେ ଆସିଲ କରି।
ଦେ ମାରିଦେ।
ତୁମେ କହିବ ଏଇଟା ତୁମେ ସବୁଦିନ ଏନ୍ତା କୀର୍ତ୍ତନ କରଛ କି ଆଜ ଏନ୍ତା କୀର୍ତ୍ତନ କରୁଛ ଭାଇ?
ଅଯଥା ଗୁଣରେ ହୁଇ।
ହଁ, ବନେ ହୋଇଯାଇছে କେନାରେ କାମ ହେବା କେ ଆସିବ আর ଚାରି ଦେ ଚାରି। ତମ ଲୋକ। ଆଜ୍ଞା ନାଚି ନାଚି ଭାଇ ଖାଲି କେବେ ଭାଇ କେତେ ଗୀତ ଲୟ ନେ ଗୋଏତେ ଗୀତ ଗାଉଥିଲେ। ଆରେ ଆମର ପିଲା ଅନ୍ତାକେ ପଡ଼ିଗଲା ପଚୁ ତାର ତରିକା କେନେ ପଡ଼ିଗଲା ଚେଷ୍ଟା କି କିଏ ଲେଖୁଛ ତୁମର ଗୀତ? ଏ ଗୀତ କିଏ ଲେଖୁଛ? ଅମିତାଭ ବଚ୍ଚନ କା ହେତା ଟୋଏ ଭାଙ୍ଗି ଗୀତ ଶୁଣଉଛ। ଗୋଟେ ଗୀତ ପୁରା ଭଜନ ଦେବ କେତା ଲାଗୁଛି।